ସମୟରେ ଲଜ୍ଜା। ଜଣେ ଯୁବତୀଙ୍କୁ ଦୁଷ୍କର୍ମ ପରେ ମରଣାନ୍ତକ ଆକ୍ରମଣ ସନ୍ଦେହ। ନବରଙ୍ଗପୁର ଜିଲ୍ଲାରେ ସମଗ୍ର ଜିଲ୍ଲାରେ ଲୋକ ନବବର୍ଷ ସେଲିବ୍ରେସନ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲାରୁ 15 କିଲୋମିଟର ଦୂରରେ ଥିବା ତେନ୍ତୁଲିଖୁଣ୍ଟି ଥାନା ଅନ୍ତର୍ଗତ ଏକ ଗାଁରେ ଯୁବତୀଙ୍କୁ ଦୁଇ ଜଣ ବା ତତାଧିକ ଦୁର୍ବୃତ୍ତ ମିଶି ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରିଥିବା ଭଳି ଘଟଣା ଦେଖିବାକୁ ମିଳିଛି। ଯୁବତୀ ଜଣକ ଗୁରୁତର ଅବସ୍ଥାରେ ଅଚେତ ହୋଇ ଗାଁ ନିକଟ କାଜୁ ଜଙ୍ଗଲ ମଧ୍ୟରେ ପଡ଼ି ରହିଥିଲା। ଗାଁ ଲୋକ ସେହି ରାସ୍ତା ଦେଇ ଝାଡ଼ା ଯାଉଥିବା ସମୟରେ ଗୁରୁତର ଅବସ୍ଥାରେ ଅଚେତ ଯୁବତୀଙ୍କୁ ଗାଁ ଲୋକ ଦେଖି ଯୁବତୀଙ୍କ ଘର ଲୋକଙ୍କୁ ଖବର ଦେବା ପରେ ଘର ଲୋକ ପୀଡ଼ିତାକୁ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପୀଡ଼ିତାର ମୁଣ୍ଡରେ ଗଭୀର ଆଘାତ ଲାଗିଛି। କୌଣସି ଏକ ଶକ୍ତ ପଦାର୍ଥରେ ପୀଡ଼ିତାକୁ ପ୍ରହାର କରିଥିବା ଜଣାପଡ଼ୁଛି। ପୀଡ଼ିତା ଜଣକ କଥା କହିବାର ପରିସ୍ଥିତିରେ ନଥିବା ବେଳେ ତା ମା ଘଟଣା ବିଷୟରେ ପଚାରିବାରୁ ଦୁଇଟି ଆଙ୍ଗୁଳି ଦେଖାଇ ଦୁଇ ଜଣ ଲୋକ ଘଟଣାରେ ସମ୍ପୃକ୍ତ ଥିବା ନେଇ ସଂକେତ ମାଧ୍ୟମରେ କହିଥିବା ପୀଡ଼ିତାର ମା କହିଛି। ବର୍ତ୍ତମାନ ଏ ସଂକ୍ରାନ୍ତରେ କୌଣସି ଅଭିଯୋଗ ପୋଲିସ ନିକଟରେ ହୋଇନଥିବା ବେଳେ ଡାକ୍ତରଖାନା କର୍ତ୍ତୃପକ୍ଷ ପୋଲିସର ହସ୍ତକ୍ଷେପ ପରେ ଅଧିକ ପରୀକ୍ଷା ନିରୀକ୍ଷା କରିବା ପାଇଁ ଅପେକ୍ଷା କରି ବସିଛନ୍ତି। ନବରଙ୍ଗପୁରରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।